ପାକିସ୍ତାନ ଟାର୍ଗେଟରେ ପୁରୀ ସହର। ସେଥିପାଇଁ ପୁରୀ ସହରକୁ ମାଡ଼ି ଆସିଲେ ଶହ ଶହ ବ୍ଲାକ୍ କମାଣ୍ଡୋ। ହାତରେ ବନ୍ଧୁକ ଧରି ପୁରୀକୁ ଘେରିଗଲେ ଭାରତୀୟ ଯବାନ। ପୁରୀକୁ ଉଡ଼ାଇବାକୁ ପାକିସ୍ତାନର ଷଡ଼ଯନ୍ତ୍ର। ହଠାତ୍ ଆସିଲେ, ପୁରୀକୁ ଘେରିଗଲେ। ହାତରେ ବନ୍ଧୁକ ଧରି ପୁରୀର ଗଳି କନ୍ଦିରେ ଏବେ ବ୍ଲାକ୍ କମାଣ୍ଡୋ। ସମସ୍ତଙ୍କ ଉପରେ ରହିଛି ଟିକନିକ ନଜର। ସ୍ନାଇପର ଠାରୁ ଆରମ୍ଭ କରି ବମ୍ ସ୍କ୍ୱାଡ୍ ପୁରୀକୁ ଘେରି ଯାଇଛନ୍ତି। ଗାଡ଼ିରେ ବନ୍ଧୁକ ଧରି ଘୁରି ବୁଲୁଛନ୍ତି ବ୍ଲାକ୍ କମାଣ୍ଡୋମାନେ। ଯେମିତି ଜାମ୍ମୁ କାଶ୍ମୀରରେ ଯବାନମାନେ ବନ୍ଧୁକ ଧରି ବୁଲୁଛନ୍ତି, ଠିକ୍ ସେମିତି ଏବେ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ହାତରେ ରାଇଫଲ ଧରି ଘୁରି ବୁଲୁଛନ୍ତି ବ୍ଲାକ୍ କମାଣ୍ଡୋ। ହଁ ଆଜ୍ଞା, ପୁରୀ ଏବେ ଉତ୍ସବ ମୁଖର ହୋଇ ଉଠିଛି। ସ୍ନାନ ଯାତ୍ରା ପରେ ରଥଯାତ୍ରାରେ ପୁରୀ ଦୁଲୁକିବ। ଆଉ ରଥଯାତ୍ରା ଉପରେ ରହିଛି ଆତଙ୍କବାଦୀଙ୍କର ନଜର। ପାକିସ୍ତାନର ଗୁପ୍ତଚର ଜ୍ୟୋତି ପୁରୀକୁ ଆସି ବୁଲିକି ଗଲା ପରେ ଏବେ ପୁରୀରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପୁରୀରେ ବ୍ଲାକ୍ କମାଣ୍ଡୋଙ୍କର ପ୍ଲାଟୁନ୍। ପୁରୀକୁ ନିଜ ଅକ୍ତିଆରକୁ ନେଇଛନ୍ତି କମାଣ୍ଡୋମାନେ। ସମସ୍ତଙ୍କ ହାତରେ ରହିଛି ବନ୍ଧୁକ। ପ୍ରସ୍ତୁତ ହୋଇ ରହିଛନ୍ତି ଯବାନମାନେ। କିଛି ଅସୁବିଧା ହେଲା ମାନେ ପୁରା ଆକ୍ସନକୁ ଚାଲି ଆସିବେ। ଗାଡ଼ି ଉପରେ ରହି ରଖିଛନ୍ତି ପୁରୀ ଉପରେ ନଜର। ଲୁଚିକି ରହିଛନ୍ତି ସ୍ନାଇପର। ବମ୍ ସ୍କ୍ୱାଡ୍ ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସୂଚନା ମୁତାବିକ, ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ଆକ୍ରମଣ ହେଲା ପରେ ପାକିସ୍ତାନର ଗୁପ୍ତଚରମାନେ ଆକ୍ଟିଭ ହୋଇଯାଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି ପାକିସ୍ତାନର ଗୁପ୍ତଚର। ପାକିସ୍ତାନର ଆଇଏସ୍‌ଆଇ ସହ ଲିଙ୍କ ରଖୁଥିବା ଗୁପ୍ତଚର ଜ୍ୟୋତି ପୁରୀକୁ ବୁଲିବାକୁ ଆସିଥିଲା। ରଥଯାତ୍ରାକୁ ନେଇ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏମିତି କଥା ସାମ୍ନାକୁ ଆସିଲା ପରେ ପୁରୀ ସହରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପୁରୀରେ ହୋଟେଲ ଠାରୁ ଆରମ୍ଭ କରି ରେଳ ଷ୍ଟେସନ ସବୁ ଏବେ ଭାରତୀୟ ଯବାନ ଏବଂ ପୋଲିସ ନିଘାରେ ରହିଛି। ଜଣ ଜଣ କରି ହୋଟେଲରେ ରହିବାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକମାନଙ୍କର ଚେକିଂ ଭଲରେ କରାଯାଉଛି। ଟିକେ ବି ସନ୍ଦେହ ହେଲା ମାନେ ପୋଲିସକୁ ସୂଚନା ଦେବାକୁ କୁହାଯାଇଛି। ରଥଯାତ୍ରା ପର୍ଯ୍ୟନ୍ତ ପୁରୀରେ ଏମିତି କଡ଼ା ଚେକିଂ ରହିବ। ବ୍ଲାକ୍ କମାଣ୍ଡୋମାନେ ପୁରୀକୁ ନିଜ ଅକ୍ତିଆରକୁ ନେଇଛନ୍ତି, ଯାହାପରେ ପୁରୀ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।